ବିଷୟ ଗଣିତ, ଶ୍ରେଣୀ ପଞ୍ଚମ, ପ୍ରସଙ୍ଗ ଆମେ ସମସ୍ତେ ଯାତ୍ରୀ ଏକ, ବଡ଼ ସଂଖ୍ୟାକୁ ପଢିବା ଏବଂ ଲେଖିବା। ଶୁଭ ସକାଳ ପିଲାମାନେ, ସମସ୍ତେ ଭଲ ଅଛ? ଠିକ ଅଛି। ଆଚ୍ଛା ପିଲାମାନେ, ଆଜି ତୁମେ ବିଦ୍ୟାଳୟକୁ କେମିତି ଆସିଲ? ତୁମେ କୁହ। ଚାଲିକରି ଆସିଛ। ତୁମ ଘର ବୋଧେ ଏଇ ପାଖରେ। ଠିକ ଅଛି। ଆଚ୍ଛା ତୁମେ କୁହ। ତୁମେ ସାଇକେଲ ନେଇକି ଆସିଛ। ଠିକ ଅଛି। ଆଚ୍ଛା ଏବେ ତୁମେ କୁହ। ତୁମକୁ ତୁମ ବାପା ଗାଡ଼ିରେ ଆଣି ଛାଡ଼ିଲେ। ଆଚ୍ଛା ତୁମ ବାପା କେଉଁ ଗାଡ଼ି ନେଇକି ଆସିଥିଲେ? ବାଇକ୍। ବହୁତ ଭଲ। ଆଚ୍ଛା ପିଲାମାନେ, ତୁମେ ଦୂର ଯାତ୍ରା କରି କେବେ ବୁଲିବାକୁ ଯାଇଛ କି? ଯାଇଛ? ତୁମେ କୁହ। ପୁରୀ ଯାଇଥିଲ। ତୁମେ କୁଆଡ଼େ ଯାଇଥିଲ? ରତ୍ନଗିରି ଯାଇଥିଲ। ତୁମେ କୁଆଡ଼େ ଯାଇଥିଲ? ଧବଳେଶ୍ୱର ମନ୍ଦିର ଯାଇଥିଲ। ବହୁତ ଭଲ। ତୁମେ କୁଆଡ଼େ ଯାଇଥିଲ? ନନ୍ଦନକାନନ। ଠିକ ଅଛି। ସେହି ସ୍ଥାନକୁ କିପରି ଯାତ୍ରା କରିଥିଲ? ତୁମେ କେମିତି ପୁରୀ ଯାଇଥିଲ? ବସରେ ଯାଇଥିଲ। ତୁମେ ରତ୍ନଗିରି କେମିତି ଯାଇଥିଲ? ଗାଡ଼ି ରିଜର୍ଭ ହେଇଥିଲା। କେଉଁ ଗାଡ଼ି? ବୋଲେରୋ। ଠିକ ଅଛି। ତୁମେ ନନ୍ଦନକାନନ କେମିତି ଯାଇଥିଲ? ବସରେ ଯାଇଥିଲ। ଆଚ୍ଛା, ତୁମେ ଧବଳେଶ୍ୱର ମନ୍ଦିର କେମିତି ଯାଇଥିଲ? ବାଇକରେ ଯାଇଥିଲ। ଠିକ ଅଛି। ତୁମର ଯାତ୍ରାର ଅନୁଭୂତି କଣ ଥିଲା? ତୁମେ କୁହ। ଆଚ୍ଛା, ତୁମେ ସକାଳ ଭୋର 5ଟାରେ ଉଠିଥିଲ, ନିତ୍ୟକର୍ମ ସାରି ନିଜ ଘରୁ ଅଟୋ ମାଧ୍ୟମରେ ଯାଇଥିଲ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ପୁରୀକୁ ବସରେ ବସି ଯାତ୍ରା କରିଥିଲ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କଲ। ଠିକ ଅଛି। ତୁମେ ରତ୍ନଗିରି କେମିତି ଯାଇଥିଲ? ତୁମର ଅନୁଭୂତି କୁହ। ସକାଳୁ ଉଠି ସମସ୍ତେ ତୁମ ଘରେ ବୋଲେରୋ ଗାଡ଼ି ରିଜର୍ଭ କରାଯାଇଥିଲା, ଯେଉଁ ଗାଡ଼ି ସାହାଯ୍ୟରେ ତୁମେ ରତ୍ନଗିରି ବୁଲିବାକୁ ଯାଇଥିଲ। ସେଠି ବିଭିନ୍ନ ପ୍ରକାର ଐତିହାସିକ ସ୍ତୂପ ଦେଖିଥିଲ। ଠିକ ଅଛି। ଆଚ୍ଛା, ତୁମେ ନନ୍ଦନକାନନ କେମିତି ଯାଇଥିଲ? ନନ୍ଦନକାନନ ଆଗ ବସରେ ଭୁବନେଶ୍ୱରକୁ ଯାଇଥିଲ, ସେଠୁ ମୋ ବସରେ ନନ୍ଦନକାନନକୁ ଯାଇଥିଲ। ସେଠି ବିଭିନ୍ନ ଜୀବଜନ୍ତୁ ପ୍ରାଣୀମାନଙ୍କୁ, ଚଢ଼େଇ ଏମାନଙ୍କୁ ଦେଖିଥିଲ। ବହୁତ ଭଲ। ଆଚ୍ଛା, ତୁମେ ଧବଳେଶ୍ୱର ମନ୍ଦିର କେମିତି ଯାଇଥିଲ? ଧବଳେଶ୍ୱର ମନ୍ଦିର ବାଇକରେ ତୁମ ବାପା ମାଙ୍କ ସହିତ ଯାଇଥିଲ। ଆଚ୍ଛା, ତୁମ ଘର ପାଖରେ? ଘର ପାଖରେ ମନ୍ଦିର? ନାଇଁ, ଟିକେ ଦୂର ଥିଲା। ଠିକ ଅଛି, ବହୁତ ଭଲ। ଆଚ୍ଛା ପିଲାମାନେ, ଆଜକୁ 100 ବର୍ଷ ପୂର୍ବେ ପୁରୁଣା କାଳରେ ମଣିଷ କିପରି ଦୂର ସ୍ଥାନକୁ ଯାତ୍ରା କରୁଥିଲେ? ବଳଦ ଗାଡ଼ି, ଘୋଡ଼ା ଗାଡ଼ି, ଓଟ ପିଠିରେ, ହାତୀ ପିଠିରେ, ଗଧ ଗାଡ଼ି। ତେଣୁ ପୁରୁଣା କାଳରେ ମଣିଷମାନେ ବଳଦ ଗାଡ଼ି, ଘୋଡ଼ା ଗାଡ଼ି, ଓଟ ପିଠିରେ, ହାତୀ ପିଠିରେ, ଗଧ ସାହାଯ୍ୟରେ ଦୂର ସ୍ଥାନକୁ ଯାତ୍ରା କରୁଥିଲେ। ଆଚ୍ଛା ପିଲାମାନେ, ଜଳପଥ ଅତିକ୍ରମ କରିବା ପାଇଁ ପୁରୁଣା କାଳରେ ମଣିଷ କେମିତି ଯାଉଥିଲେ? ଡଙ୍ଗା, ଜାହାଜ। ଆଚ୍ଛା, ଠିକ ଅଛି। ପୁରୁଣା କାଳରେ ମଣିଷ ଦୂର ସ୍ଥାନକୁ ଯିବା ଲାଗି ଜଳପଥ ଅତିକ୍ରମ କରିବା ପାଇଁ ଡଙ୍ଗା ଓ ଜାହାଜର ସାହାଯ୍ୟ ନେଉଥିଲେ। ଆଜକୁ 100 ବର୍ଷ ପୁରୁଣା କାଳରେ ମଣିଷ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ପ୍ରାଣୀମାନଙ୍କ ଦ୍ୱାରା ଟଣାଯାଇଥିବା ଗାଡ଼ି, କାର ଓ ରେଳଗାଡ଼ିର ବ୍ୟବସ୍ଥା ଥିଲା। ଏହା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଲୋକମାନେ ପାଦରେ ଚାଲି ଚାଲି ଯାଉଥିଲେ କିମ୍ବା ଗଧ, ହାତୀ, ଘୋଡ଼ା, ଓଟ ଆଦି ପ୍ରାଣୀମାନଙ୍କୁ ବ୍ୟବହାର କରୁଥିଲେ। ଜଳପଥକୁ ପାରି ହେବା ପାଇଁ ଡଙ୍ଗା ଓ ଜାହାଜ ନିର୍ମାଣ କରି ବ୍ୟବହାର କରୁଥିଲେ। ବର୍ତ୍ତମାନ ସମୟରେ ଆମେ ଦୂରକୁ ଯାତ୍ରା କରିବା ପାଇଁ କେଉଁ କେଉଁ ପ୍ରକାର ଯାନବାହନ ବ୍ୟବହାର କରୁଛନ୍ତି? Bus, car, bicycle, cycle, motorcycle, helicopter, aeroplane, train, ଜାହାଜ। ବହୁତ ଭଲ। ବର୍ତ୍ତମାନ ଆମ ରାଜ୍ୟରେ କେତେ ସଂଖ୍ୟକ ଯାନବାହନ ଅଛି? ଶହ ଶହ ହଜାର ହଜାର ଯାନବାହନ। ହଜାର ସଂଖ୍ୟାର ବସ୍ତୁକୁ ତୁମେ ସଂଖ୍ୟାରେ କିପରି ଲେଖିବ? 1ରେ 3ଟି ଶୂନ, 1000। ନିମ୍ନଲିଖିତ କୋଠରୀରେ 1000 ଯୋଗ କଲେ କେଉଁ ସଂଖ୍ୟା ପାଇବା? 1000 ଦିଆଯାଇଛି। 1000 1000 ଯୋଗ କଲେ କେଉଁ ସଂଖ୍ୟା ହେବ? 2000। 2000 1000 ଯୋଗ କଲେ କେଉଁ ସଂଖ୍ୟା ପାଇବା? ତୁମେ କୁହ। 3000। 3000ରେ 1000 ଯୋଗ କଲେ କେଉଁ ସଂଖ୍ୟା ପାଇବା? 4000। 4000 1000 ଯୋଗ କଲେ କେଉଁ ସଂଖ୍ୟା ପାଇବା? ତୁମେ କୁହ। 5000। 5000 1000 ଯୋଗ କଲେ 6000। 6000 1000 ଯୋଗ କଲେ 7000। 7000 1000 ଯୋଗ କଲେ 8000। 8000 1000 ଯୋଗ କଲେ 9000। 9000 ଯଦି 1000 ଯୋଗ କରାଯାଏ କେଉଁ ସଂଖ୍ୟା ପାଇବା କୁହ? 10,000। ବହୁତ ଭଲ। ନିମ୍ନଲିଖିତ ସାରଣୀକୁ ଦେଖି ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ସାରଣୀରେ ଲେଖ। 10,000। ବର୍ତ୍ତମାନ 10,000 କେମିତି ସାରଣୀରେ ଲେଖାଯାଇଛି ସମସ୍ତେ ଟିକେ ଦେଖିନିଅ। ଦେଖିସାରିଲ? ଏବେ ତୁମମାନଙ୍କୁ କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି, ସେଇ ସଂଖ୍ୟା ଗୁଡ଼ିକୁ ସାରଣୀରେ ସଜାଇକି ଲେଖିବ। 11,121, 2650, 8931, 5472। ସମସ୍ତେ ସଂଖ୍ୟା ଗୁଡ଼ିକୁ ସାରଣୀରେ ସଜାଇ ଲେଖ। ଲେଖିସାରିଲ? ବର୍ତ୍ତମାନ ତୁମର ଉତ୍ତର ଗୁଡ଼ିକୁ ମିଳାଇ ଦେଖ, ଠିକ୍ ଅଛି ନା ନାହିଁ। 11,121, 2650। ଏବେ ଉତ୍ତର ଗୁଡ଼ିକୁ ମିଳାଇ ଦେଖ, ତୁମ ଉତ୍ତର ଠିକ୍ ଅଛି ନା ନାହିଁ। 8931। ଏବେ ଉତ୍ତରଟିକୁ ମିଳାଇ ଦେଖ, ଠିକ୍ ଅଛି ନା ନାହିଁ। 5472। ଉତ୍ତରଟିକୁ ମିଳାଇ ଦେଖ, ଠିକ୍ ଅଛି ନା ନାହିଁ। ସଂଖ୍ୟା ଲିଖନ ପଠନ ପ୍ରଣାଳୀ। ଆମେ ସଂଖ୍ୟାକୁ କିପରି ଲେଖିବା, କେମିତି ପଢ଼ିବା। ଉଦାହରଣ 1675, 1607 10 5 1। ବର୍ତ୍ତମାନ ଆମେ ତାକୁ ଲେଖିବା। 1000 6ଟି ଶହେ 600, 7ଟି ଦଶ 7 ଦଶ, 5 1, 5ଟି 1। ଏବେ ମୂଲ୍ୟାୟନ ପ୍ରଶ୍ନ। ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ସଂଖ୍ୟା ଲିଖନ ପ୍ରଣାଳୀ ଅନୁଯାୟୀ ଲେଖ। 1483, 2691, 4026, 5712। ଏହି ସଂଖ୍ୟାଗୁଡ଼ିକୁ ସଂଖ୍ୟା ଲିଖନ ପ୍ରଣାଳୀ ଅନୁଯାୟୀ ଲେଖ। ସମସ୍ତେ ଲେଖିସାରିଲ? ଏବେ ନିଜର ଉତ୍ତର ଗୁଡ଼ିକୁ ମିଳାଇ ଦେଖ, ଠିକ୍ ଅଛି ନା ନାହିଁ। 1483, 1400, 4ଟି ଶହେ, 8 ଦଶ, 8ଟି ଦଶ, 3 1, 3ଟି 1 ହେଲା 1483। 2691, ଆକୁ ଆମେ କେମିତି ଲେଖିବା? 2000, 2ଟି ହଜାର, 6ଟି ଶହେ, 600, 9ଟି ଦଶ, 9 ଦଶ, 1 1, 2691। 4026, 4ଟି ହଜାର, 4000, 0 ଶହ, 2 ଦଶ, 6 1, 6ଟି 1। ସଂଖ୍ୟାଟି ହେଉଛି 4026। 5712, 5ଟି ହଜାର, 5000, 7ଟି ଶହେ, 700, 1 ଦଶ, 1 ଦଶ, 2 1, 2ଟି 1। ସଂଖ୍ୟାଟି ହେଉଛି 5712। ଉତ୍ତର ଗୁଡ଼ିକ ମିଳାଇ ଦେଖିଲ, ଠିକ୍ ଅଛି ନା ନାହିଁ? ସମସ୍ତଙ୍କ ଉତ୍ତର ଠିକ୍ ଅଛି। ଆଚ୍ଛା, ବହୁତ ଭଲ। ସମସ୍ତଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।